ବରିଷ୍ଠ କଳାକାରମାନଙ୍କର ବାପ ସମ୍ପତ୍ତି ନୁହଁ ଯାତ୍ରା ପାର୍ଟିଟା। ତାଙ୍କ ସମ୍ପତ୍ତି ହେଉଛନ୍ତି ତାଙ୍କ ଦର୍ଶକ ଭଲ ପାଇବା, ଆଉ ସେଇଟା ହିଁ ପୁଞ୍ଜି।
ଯାତ୍ରା ଆକାଶର ଅନ୍ୟତମ ଚରିତ୍ର ଗୌରାଙ୍ଗ ସେନାପତି, ପରିଚୟର କୌଣସି ଆବଶ୍ୟକତା ନାହିଁ। ଗୌରାଙ୍ଗ ବାବୁ, ମୁଁ ଆମ ଟିକିଏ କଥା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଅଛି। କେମିତି ଅଛନ୍ତି?
ଭଲ ଅଛି।
ଆପଣଙ୍କର ପରିଚୟ ଦେବାର, ଆପଣଙ୍କ ଅଭିନୟ ବିଷୟରେ ଦର୍ଶକଙ୍କୁ ବୁଝେଇବାଟା ଗୋଟେ ଧୃଷ୍ଟତା। ଆପଣଙ୍କର ଯାତ୍ରା ଜୀବନ କେତେ ବର୍ଷର?
ଯାତ୍ରା ଜୀବନ 38 ବର୍ଷ ହେଲା।
38 ବର୍ଷର ଯାତ୍ରା ଜୀବନ। ଆପଣ ପ୍ରଥମେ କେଉଁ ଯାତ୍ରା ଅନୁଷ୍ଠାନରେ ଏଣ୍ଟ୍ରି ମାରିଥିଲେ?
ତାରିଣୀ ଗଣନାଟ୍ୟ।
ତାରିଣୀ ଗଣନାଟ୍ୟ, ଟାଇଗର ତାରିଣୀ।
ଅପେରା ଟାଇଗର ତାରିଣୀ ଗଣନାଟ୍ୟ।
ତାରିଣୀ
ମୁଁ ସେଠାରେ ଆପ୍ରେଣ୍ଟିସସିପ୍ ନେଉଥିଲି, ଇଲେକ୍ଟ୍ରିସିଆନ୍ ଆପ୍ରେଣ୍ଟିସସିପ୍ କରୁଥିଲି। ସେଇ ଜାଗାରେ ମୁଁ ତିନି ଚାରିଟା ଡ୍ରାମାରେ ସେଠି ବେଷ୍ଟ ଆକ୍ଟର ହେଇଛି, ଦୁଇ ତିନିଟା ଡ୍ରାମାରେ। ତାପରେ ପରେ ମନ ଚାହିଁଲା ଯିବା ପାଇଁ, ଗଲି ଆଉ।
ତାରିଣୀରେ କେତେ ବର୍ଷ ଅତିବାହିତ କରିଥିଲେ?
ତାରିଣୀରେ ମୁଁ 14 ବର୍ଷ ରହିଛି।
14 ବର୍ଷ। ତାପରେ?
ତାରିଣୀ ପରେ ଓଡ଼ିଶା ଅପେରା, ଓଡ଼ିଶା ଅପେରା ପରେ ରୁଦ୍ରାଣୀ। ମୋର ଡାଉନଫଲ୍ ଗୋଟେ ଜୀବନର ଗୋଟେ ଇଏ ମୁହୂର୍ତ୍ତ ଆସିଲା। ରୁଦ୍ରାଣୀ ଦୁର୍ଗା ସିଂ 2 ବର୍ଷ ରହିଲି। ନିଜେ ଗୋଟେ ପାର୍ଟି ଅନ୍ତ ଓଝାଙ୍କ ମାଧ୍ୟମରେ, ତାଙ୍କ ସହିତ ଯେହେତୁ ଅନ୍ତ ଓଝାଙ୍କ ସହିତ ସମ୍ପର୍କ ବହୁତ କ୍ଲୋଜ୍ ଥିଲା, ସେ ଗୋଟେ ପାର୍ଟି ଫୁଲବାଣୀରେ ଜୁଟେଇଥିଲେ। ଯାହା ହଉ, ମୋର ଦୁର୍ଭାଗ୍ୟ, ମୁଁ ଶତ ଚେଷ୍ଟା କରି ସତ୍ତ୍ୱେ ତାକୁ ସମ୍ଭାଳି ପାରିଲିନି। ମୋର 3-4 ବର୍ଷ କ୍ୟାରିୟର ଫଲ୍ ହେଇଗଲା। ତାପରେ ସେକେଣ୍ଡ ଇନିଂସ ମୋର ଆରମ୍ଭ ହେଲା ଧଉଳି ଗଣନାଟ୍ୟ। ଧଉଳି ଗଣନାଟ୍ୟ, ପାର୍ବତୀ ଗଣନାଟ୍ୟ, ନା, ହଁ, ପାର୍ବତୀ, ଧଉଳି, ପାର୍ବତୀ, ଧଉଳି, ତାପରେ ଶିବାନୀ ଚାଲିଛି।
ଶିବାନୀର କେତେ ବର୍ଷର?
ଶିବାନୀରେ ହେଇଗଲାଣି ସେ 12 ବର୍ଷ ହେଇଗଲାଣି।
12 ବର୍ଷ ହେଇଗଲା। ଅଭିଯୋଗ ହୁଏ ଯାତ୍ରା ଜଗତର କିଛି ବରିଷ୍ଠ କଳାକାରମାନେ କନିଷ୍ଠ କଳାକାରମାନଙ୍କୁ ବାଟ ଛାଡ଼ୁନାହାନ୍ତି, ଏଇଟା କେଦୂର?
ଏଇଟା ଭୁଲ। ବରିଷ୍ଠ କଳାକାରମାନଙ୍କର ବାପ ସମ୍ପତ୍ତି ନୁହଁ ଯାତ୍ରା ପାର୍ଟିଟା। ତାଙ୍କ ସମ୍ପତ୍ତି ହେଉଛନ୍ତି ତାଙ୍କ ଦର୍ଶକ ଭଲ ପାଇବା, ଆଉ ସେଇଟା ହିଁ ପୁଞ୍ଜି। ଦର୍ଶକ ନ ଚାହିଁଲେ ବରିଷ୍ଠ କଳାକାରମାନେ କ'ଣ ରହିପାରିବେ ଯାତ୍ରାରେ? ଆଉ ମାଲିକ ଯଦି ନ ରଖିବେ, ସେମାନେ କ'ଣ ରହିପାରିବେ? ତେଣୁ ମାଲିକଙ୍କର ଆବଶ୍ୟକତା ଅଛି, ଦର୍ଶକଙ୍କର ଚାହିଦା ଅଛି, ଏଇ ଯୋଉ କଳାକାରମାନଙ୍କର ଚାହିଦା ଅଛି ଦର୍ଶକମାନଙ୍କ ପାଖରେ, ଦର୍ଶକମାନଙ୍କର ଭଲ ପାଇବା ଅଛି, ଯେଉଁଥିପାଇଁ ରହିଛନ୍ତି। କିନ୍ତୁ ସେଇଟା ସେମାନଙ୍କର ଦାୟିତ୍ୱ। ସେଇଟା ବରିଷ୍ଠ କଳାକାରମାନଙ୍କର ଦୋଷାରୋପ କରିବା ଯେ ଏମାନେ ବାଟ ଛାଡ଼ୁନାହାନ୍ତି, ଏଇଟା ଭୁଲ କଥା। ଭୁଲ ଅନ୍ୟକୁ ଦୋଷ ଦେବା ଏହା ଭୁଲ କଥା। ଆଉ ବର୍ତ୍ତମାନ କଷ୍ଟ କିଛି ନାହିଁ, ଖୁବ୍ ସୁଜା ଉପାୟରେ ହେଇଯାଉଛି ପଇସା ପାଇବା।
ଅର୍ଥ ଅର୍ଥ, ପ୍ରତିପତ୍ତି, ସୁବିଧା ସୁଯୋଗ
ସବୁ ମିଳିଯାଉଛି, ଖୁବ୍ ଶୀଘ୍ର ମିଳିଯାଉଛି, ଖୁବ୍ ଶୀଘ୍ର ରାତାରାତି ଲମ୍ବା ଧାଡ଼ି ହେଇଯାଉଛି, କିଛି ଅସୁବିଧା ନାହିଁ।
ଦର୍ଶକମାନଙ୍କର ଅଭିଯୋଗ ହୁଏ ଆଗର ନାଟକ ବର୍ତ୍ତମାନ ନାଟକ ଯେ ମାନ କମି କମି ଯାଉଛି, ଏଇଟା କେଦୂର ସତ?
ହଁ, ମୁଁ ତା ଦେହରେ ଏକମତ ହେବି, ଜମା ଦ୍ୱିମତ ନୁହଁ। କିନ୍ତୁ କିଛି ନାଟକ ଯୁଗ ଉପଯୋଗୀ ରହୁଛି, ଆଉ ସେଇ ନାଟକ ଯେ ଯାହା ହେଉଥିଲା ଇଏ ସେଇଆ ହେବ, ମୁଁ ସେ କଥା ପାଇଁ ମୁଁ ଏକମତ ନୁହଁ। କିନ୍ତୁ ଯେମିତି ସେ ଧରି ବାନ୍ଧିକିରି ରଖୁଥିଲା କାହାଣୀ, ସେ ତାଠାରୁ ଟିକେ ଖାପଛଡ଼ା ଆଡ଼କୁ ଗତି କରିଛି। ବର୍ତ୍ତମାନ ରେକର୍ଡ ଡ୍ୟାନ୍ସ, ମେଲୋଡ଼ି, ଏହାର ପ୍ରଭାବ, ପ୍ରୋଗ୍ରାମର ଟାଇମିଂ, ଏଇଟା ଯାତ୍ରାକୁ ନଷ୍ଟ କରିଦେବାକୁ ବସିଲାଣି। କୌଣସି ପାର୍ଟିର ନାଟକ ଏଇ ଖଣ୍ଡଗିରିରେ ଦେଖନ୍ତୁ, ଏକ୍ସେପ୍ଟ ଶିବାନୀ, ଆଉ ସବୁ ପାର୍ଟି 2ଟା ପାଖାପାଖି ନାଟକ କରୁଛନ୍ତି, 2ଟା। କାହିଁକି? ଏହାର କାରଣ ମୁଁ କିଛି ବୁଝିପାରୁନି। ରାତି 2ଟାରେ ଜଣେ ନାଟକ ଦେଖିବ, ରାତି 10ଟା 10:30 ସେ ମାନସିକ ପ୍ରସ୍ତୁତି ନେଇକି ଆସିଥିବ ଯାତ୍ରା ଦେଖିବ, ଯଦି ସେଟା ରାତି 2ଟାରେ ଯାଇ ପାଇବ।
2ଟାରେ ଆସିବ, ପୁଣି ରାତି 5ଟା ବେଳକୁ ଯାତ୍ରା ନାଟକ ସରିଯିବ। ତେଣୁ
ବଡ଼ ଦୁଃଖ। ଆଚ୍ଛା, ଏହାର ସମାଧାନ କାହାରି ହାତରେ ନାହିଁ, କେବଳ ମାଲିକମାନଙ୍କ ହାତରେ। ସେ ହିଁ ଏହାର
ନା, ଦର୍ଶକ, କିଛି ଦର୍ଶକ ଅଛନ୍ତି, ସେମାନେ ଚାହୁଁଛନ୍ତି କେବଳ ମେଲୋଡ଼ି ପରେ ସେମାନେ ଉଠିକି ପଳେଇ ଯାଉଛନ୍ତି। 20-25% ଦର୍ଶକ ଯେଉଁମାନେ କି ମେଲୋଡ଼ି ରେକର୍ଡ
ସେମାନେ ବାଧ୍ୟ ହେଉଛନ୍ତି। ନାଟକ ତାଙ୍କୁ ଯଦି ସେମିତି ସେଇ ଟାଇମିଂରେ ତାଙ୍କୁ ଧରି ରଖିଲା ଭଳିଆ ହୁଅନ୍ତା, ତାହେଲେ ଯାଆନ୍ତେନି।
ଯାତ୍ରା ଦର୍ଶକମାନଙ୍କ ପାଇଁ କ'ଣ କହିବେ ଗୌରାଙ୍ଗ ବାବୁ?
ଦର୍ଶକମାନେ ତାଙ୍କ ରୁଚିକି ଟିକେ ବଦଳାନ୍ତୁ, ଯାତ୍ରାଭିମୁଖୀ ହୁଅନ୍ତୁ, ଯାତ୍ରାଟାକୁ ଭଲ ପାଆନ୍ତୁ। ଯେମିତି ସୂର୍ଯ୍ୟ ରଶ୍ମି ପାର୍ଥିବ ସକଳ ଉପରେ ପଡ଼ି କେବଳ ମାନେ ସ୍ୱଚ୍ଛ ଜଳ ବ୍ୟତୀତ ଅନ୍ୟ କିଛି ଗ୍ରହଣ କରେ ନାହିଁ। ସେମିତି ଯାତ୍ରାର ଭଲ କଥାକୁ ଗ୍ରହଣ କରନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ।
ଗୌରାଙ୍ଗ ବାବୁ, ଆପଣଙ୍କର ଯାତ୍ରାର ଯେଉଁ ବ୍ୟସ୍ତ ସମୟ, ତା ଭିତରୁ ସମୟ ବାହାର କଲେ, ନାଟକ ବିଷୟରେ, ଅନୁଷ୍ଠାନ ବିଷୟରେ, ନିଜ ବିଷୟରେ କହିଲେ। ଆପଣଙ୍କ ବ୍ୟକ୍ତିଗତ ପ୍ରଶ୍ନ ଆପଣଙ୍କୁ, ଆପଣଙ୍କ ପରିବାର ବିଷୟରେ କିଛି କୁହନ୍ତୁ।
ପରିବାର ମୋର ଦୁଇଟି ପୁଅ, ଗୋଟିଏ ଝିଅ, ସାନ ଭାଇ। ଆମେ ଜଏଣ୍ଟ ଫ୍ୟାମିଲିରେ ଅଛୁ। ଆଉ ଈଶ୍ୱରଙ୍କ ଦୟାରୁ ଗୋଟେ ମଧ୍ୟବିତ୍ତ ପରିବାର ଯେମିତି ଚାଲିବା କଥା ଚାଲିଛି।
ଆପଣଙ୍କ ଘରଟା?
ଆମ ଘରଟା କଟକ ଜିଲ୍ଲା ନିଆଳି ବ୍ଲକ, ଗାଁ ନାଁ ମୋର ଶିଖାଳ। ଏମିତି କଥା। ଯଦି ମୋର କିଛି ଧୃଷ୍ଟତା ଥାଏ, ଏ ରାତି ଅନିଦ୍ରା ଭିତରେ କିଛି ଭୁଲ ଭାଲ କିଛି କହିଦେଇଥାଏ, ତାହେଲେ ସେଥିପାଇଁ ମୋତେ କ୍ଷମା ଦେବେ।
ଯାହା ହଉ, ଆପଣ ଯେ ବ୍ୟସ୍ତ ସମୟ ଭିତରେ ବାହାରି ଦିପଦ କହିଲେ ଆମ ଚ୍ୟାନେଲ ପାଇଁ, ସେଥିପାଇଁ ମୁଁ ଆମ ଟିକିଏ କଥା ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।
ନମସ୍କାର।